ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ଯଦି ଆପଣ କିଛି ବିଶେଷ କରି ବୁଝିବାର ଅଛି, କମେଣ୍ଟ ଦିଅନ୍ତୁ, ସେଥିରେ ସଫଳତା ମିଳିବ, ରାସ୍ତା ଆମେ ଦେଖିବୁ। ମାତା ପୁତ୍ର ଭିତରେ ମଧ୍ୟ ପ୍ରେମ ଦେଖାଦିଏ, ପିତା ପୁତ୍ର ମଧ୍ୟ ପ୍ରେମ ଦେଖାଦିଏ। ପ୍ରେମ ତ ଏକ ଅମୃତ ଜିନିଷ, ଦେବତୁଲ୍ୟ ଜିନିଷ, ଆତ୍ମୀୟତା, ବିଶ୍ୱାସତା, ନିବିଡ଼ତା ତାହା ଦେଖା ଦେଇଥାଏ। କିନ୍ତୁ କୌଣସି ଛଳ କପଟ ଯଦି ପ୍ରେମରେ ଦେଖାଦେଲେ ସେଟା ଅନେକ ପ୍ରକାର ବାଧା ଦେଖା ଦେଇଥାଏ। ବହୁତ ଦିନ ଧରି ପ୍ରେମ କରୁଥିବା ଏକ ଯଦି କୌଣସି କନ୍ୟା ହଉ ବା ପୁତ୍ର ହଉ ବା ପୁଅ ହଉ ବା ଝିଅ ହଉ, ଏକ ଅନ୍ୟ ଜଣକୁ ଯଦି ଧୋକା ଦେଲେ ତାହେଲେ ବହୁତ ବଡ଼ କଷ୍ଟ ଲାଗେ। କିନ୍ତୁ ଯଦି ଆମେ ମିତ୍ରତା ମଧ୍ୟରେ କୌଣସି କାହାର ଭାଇ ଭଉଣୀକୁ ଭଲ ପାଉଛେ, କିନ୍ତୁ ଆମର ଫ୍ରେଣ୍ଡସିପ୍ ଅଛି, ବହୁତ ଆତ୍ମୀୟତା ଫ୍ରେଣ୍ଡସିପ୍ ଅଛି, ଯେ କୌଣସି ବ୍ୟକ୍ତିଙ୍କ ସହିତ ମୋର ଫ୍ରେଣ୍ଡସିପ୍ ଅଛି, ତା ଭାଇ ଭଉଣୀ ସହିତ ମୁଁ ପ୍ରେମ କରିବି, ନିଶ୍ଚିତ ରୂପରେ ଏ ବର୍ଷ ଧୋକା ମିଳିବ। ବିଶେଷ କରି 2023 ମସିହା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ନିଜର ଭାଇ ଭଉଣୀ ବା କୌଣସି ଆପଣଙ୍କର ଭଉଣୀ ବିବାହ ହୋଇଛନ୍ତି ବା ଭାଇ ବିବାହ ହୋଇଛନ୍ତି, ତାଙ୍କର କୌଣସି ରିଲେସନସିପ୍ରେ ନିଶ୍ଚିତ ପ୍ରେମ ସମ୍ବନ୍ଧିତ ଦେଖାଦେବ, ଟିକେ ସାବଧାନ ରହିବେ। ବା କୌଣସି ସାଙ୍ଗଦୋସ୍ତି ପାଠ ପଢ଼ିବା ବା କୌଣସି କର୍ମକ୍ଷେତ୍ରରେ ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ତାଙ୍କ ଭାଇ ଭଉଣୀ ସହିତ ପ୍ରେମ ବୃଦ୍ଧି ଦେଖାଦେବ, ବିଲକୁଲ ସାବଧାନ ରହିବାକୁ ପଡ଼ିବ। ସେ ଆପଣ କରନ୍ତୁ ନଚେତ ଆପଣ ଭାଇ ଭଉଣୀ କିଏ କରନ୍ତୁ, ସେଥିରେ ଅନେକ ପ୍ରକାର ବାଧା ଏବଂ କଷ୍ଟସାଧ୍ୟ ଦେଖାଦେବ, ମିତ୍ରତାକୁ ନଷ୍ଟ କରିଦେବ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ପ୍ରେମ ସମ୍ବନ୍ଧିତରେ ବର୍ଷ ଅନେକ ପ୍ରକାର ବାଧା ଅଛି, ଟିକେ ସାବଧାନ ରହିବେ। ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଏବଂ ଆତ୍ମହତ୍ୟା ତା ଦେଖା ଦେଇପାରେ। ଏତେ ନିବିଡ଼ତା ତ ହୁଅନ୍ତୁନି ଯାହାଫଳରେ ଜୀବନ ଦବା ନେବା ଭଳି ସାଙ୍ଗରେ ସମାନ ଦେଖାଯାଏ। ଆଜିକାଲି ତ ପ୍ରେମ ଏମିତି ହେଉଛି, ଆଙ୍ଗୁଠି କାଟି ଦେଉଛନ୍ତି, ହାତ କାଟି ଦେଉଛନ୍ତି, ବ୍ଲଡ଼ ଦେଖେଇ ଦେଉଛନ୍ତି, ଦେଖ ମୁଁ ତୋତେ ଭଲ ପାଉଛି, ମୁଁ ହାତକୁ କାଟି ଦେଇଛି। ୟାର ତମେ ଯଦି ଭଲ ପାଉଛ ପରେ ହାତ କାଟି କାହିଁକି ପ୍ରେମିକାକୁ ଦେଖାଉଛ ବା ପ୍ରେମକକୁ ଦେଖାଉଛ? ହାତ ତ ତମେ କାଟୁଛ, ତାଙ୍କୁ କାହିଁକି ଫଟୋ ଉଠେଇକି ପଠଉଛ? ସେଥିରେ କ'ଣ ପାଉଛ? ସେଥିରେ ମାନେ କ'ଣ ବ୍ଲାକମେଲିଂ କରିବା, ଡୋମିନେଟ୍ କରିବା, ହାରାସମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ବିଶେଷ କରି ଗୃହର ସଂସ୍କାର କମଜୋରୁ ଏସବୁ ଜିନିଷ ଦେଖାଦିଏ। ଯେଉଁ ବ୍ୟକ୍ତିଙ୍କର ଗୃହରେ ମାତା ପିତାଙ୍କର ସଂସ୍କାର ଷ୍ଟ୍ରଙ୍ଗ ଥାଏ ବା ମାତା ପିତାଙ୍କର ଗାଇଡ଼ଲାଇନ୍ ପରଫେକ୍ଟ ଥାଏ, ତାହେଲେ ଏଭଳି କେବେ ଦେଖାଦିବନି। ଆଜି ଡେଟ୍ ତ ଇଏ ଗୋଟେ ପଏଜନ୍ ଟାଇପ୍ର ହେଇଗଲାଣି। କିନ୍ତୁ ବି କେୟାରଫୁଲ୍, ଯଥେଷ୍ଟ ସାବଧାନ ରହିବେ। ଏ ବର୍ଷର ପ୍ରେମ ସମ୍ବନ୍ଧିତକୁ ନେଇ ବିଦ୍ୟା କ୍ଷେତ୍ର ନଷ୍ଟ ହୋଇଯିବ, ବିଦ୍ୟା କ୍ଷେତ୍ରରେ ବାଧା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି କୌଣସି ଏଜୁକେସନ୍ କ୍ଷେତ୍ର ଆପଣ କରିଥିଲେ ବା କୌଣସି ବିଦେଶ ଯାତ୍ରା ପାଇଁ ଆପଣ ଟ୍ରାଏଲ୍ କରୁଥିଲେ, ହେଉନଥିଲା, ଏ ବର୍ଷ ନିଶ୍ଚିତ ରୂପରେ ଆପଣ ବିଦେଶ ଯାତ୍ରା କରିବେ। ବିଦେଶରେ ମଧ୍ୟ ଏଜୁକେସନରେ ସଫଳତା ପ୍ରାପ୍ତି ହେବ। ଖାଲି ବିଦେଶରେ ନୁହେଁ, ଦେଶରେ ମଧ୍ୟ ନିଜ ଜିଲ୍ଲାରୁ ଅନ୍ୟ ଏକ ଜିଲ୍ଲାକୁ ଯାଇପାରିବେ ବା ନିଜ ଷ୍ଟେଟ୍ରୁ ଅନେକ ଷ୍ଟେଟ୍କୁ ଯାଇପାରିବେ। ଯଦି ମୁଁ ଓଡ଼ିଶାରେ ପାଠ ପଢ଼ୁଥିଲି, ମୁଁ ଯଦି ବାଙ୍ଗାଲୋର ଯିବାକୁ ଚାହୁଁଛି ବା କାଲକାଟା ଯିବାକୁ ଚାହୁଁଛି ବା ଦିଲ୍ଲୀ ଯିବାକୁ ଚାହୁଁଛି ବା ବମ୍ବେରେ ଯାଇକି ଜବ୍ କରିବାକୁ ଚାହୁଁଛି ବା ଏଜୁକେସନ୍ କରିବାକୁ ଚାହୁଁଛି, that is 100% successful ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବେ। କେତେ ଗୁଡ଼ିକ କ୍ଷେତ୍ରକୁ ନେଇ କେବେ ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ, ଅଧିକ ଭାବୁକ ହୁଅନ୍ତୁ ନାହିଁ, ଇଲେକ୍ଟ୍ରୋନିକ୍ସ ଠାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ, ଯାହାଫଳରେ କି ଆଜିକାଲି ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍ ଯେଉଁ ବିଭିନ୍ନ ପ୍ରକାର ଚାଲିଛି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେଉଁ ଚାଲିଛି, ଯଥେଷ୍ଟ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଏ ବର୍ଷ ଆପଣ ପାଠ ପଢ଼ିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ବିଦ୍ୟା ଏତେ ସହଜ ଜିନିଷ ନୁହେଁ, ଆଉ ବିଦ୍ୟା ଏତେ କଷ୍ଟସାଧ୍ୟ ମଧ୍ୟ ନୁହେଁ। ସାଧନା ଦରକାର, ବିଦ୍ୟା ପାଇଁ ସାଧନା ଦରକାର ଏବଂ ବିଦ୍ୟା ପାଇଁ ଆଦରତା ଦରକାର, ସଦୟତା ଦରକାର, ଆତ୍ମବିଶ୍ୱାସତା ଦରକାର। ତାହେଲେ ବିଦ୍ୟା ଅତି ସହଜରେ ପ୍ରାପ୍ତି ହୁଏ। ଶାସ୍ତ୍ରରେ ଲେଖା ହେଇଛି, ପୂର୍ବର୍ଚିତ ଯଦା ବିଦ୍ୟା, ପୂର୍ବଜନ୍ମର ବିଦ୍ୟା ବି ମଧ୍ୟ ସାଥ ଦେଇଥାଏ। ସେଥି ସକାଶେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ସାବଧାନ ରହିଲେ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ବିଦ୍ୟାର୍ଥୀ କ୍ଷେତ୍ରରେ ଲାଭ ଯଥେଷ୍ଟ ହେବ। ଯେଉଁମାନେ ଏଗ୍ରିକଲଚର କ୍ଷେତ୍ରରେ ଅଛନ୍ତି ବା ଏଗ୍ରିକଲଚର ଲାଇନରେ ପାଠ ପଢ଼ୁଛନ୍ତି ବା ମେଡ଼ିକାଲ ଲାଇନରେ ପାଠ ପଢ଼ୁଛନ୍ତି, ଅନ୍ୟଥା ଯଦି କୌଣସି କ୍ରାଇମ୍ ଉପରେ ଯଦି କିଛି ଏଜୁକେସନ୍ କରୁଛନ୍ତି କି କ୍ରିମିନାଲ ଉପରେ କିଛି ଏଜୁକେସନ୍ କରୁଛନ୍ତି, ଚାହେ ସେ ଆଡ଼ଭୋକେଟେଡ଼ ଲାଇନ୍ ହେଉ, ଚାହେ ସେ ପୋଲିସ ବା ଡିଫେନ୍ସ ଲାଇନ୍ ହେଉ, ତାହେଲେ ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ ଏ ବର୍ଷ। ତାହେଲେ ଏ ବର୍ଷଟି ଶୁଭ ମଙ୍ଗଳମୟ ଏବଂ ସଫଳତା ପ୍ରାପ୍ତି କରିବାକୁ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ ଏବଂ 5ଟି ଲବଙ୍ଗ, ଖାକି କଲର କପଡ଼ା, ଯେଉଁ ମାଟିଆ କଲର କପଡ଼ା କୁହନ୍ତି, ମାଟିଆ କଲର କପଡ଼ାରେ 5ଟି ଲବଙ୍ଗ, ମନେ ରଖିଥିବେ, 5ଟି ଲବଙ୍ଗ ଗୋଟିଏ ଗୋମତୀ ଚକ୍ରକୁ ଏକତ୍ରିତ କରି ବାନ୍ଧି ନିଜ ପକେଟରେ ଧାରଣ କରନ୍ତୁ, ସେଥିରେ ସଫଳତା ହେବ। ଏତଦ୍ ବ୍ୟତୀତ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କର ଜବରଦସ୍ତ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2023 ମସିହାରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ପ୍ରେମ ଏବଂ ବିଦ୍ୟା କ୍ଷେତ୍ରରେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଯେଉଁ ବ୍ୟକ୍ତିମାନଙ୍କ ବିଶେଷ କରି ଜାଣିବାର ଅଛି, କମେଣ୍ଟ ଦେଇପାରନ୍ତି। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।